ଜଗନ୍ନାଥାୟ ତେ ନମଃ।
ଆମ ସଂସ୍କୃତିର ଧାରକ ବାହକ ଫଳକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପୂର୍ବ ଲୀଳା ତା ପ୍ରତ୍ୟେକ ମାସରେ ନୁହେଁ, ପ୍ରତ୍ୟେକ ଦିନ ଆମ ପରମ୍ପରା ସହିତ ତାଙ୍କ ଲୀଳା ଏ ଗୋଟେ ଅପୂର୍ବ ଲୀଳା ମହାପ୍ରଭୁ ଶ୍ରୀକୃଷ୍ଣ ଏବଂ ଶ୍ରୀ ରାଧାଙ୍କର। ତେଣୁ ଆଜି ଆମର ପାତ୍ରପଡ଼ା ଭଗବାନପୁର ଗ୍ରାମ ପଞ୍ଚାୟତର ଭଗବାନପୁର ଗ୍ରାମରେ ଦୀର୍ଘ ବର୍ଷ ଧରି ଆମ ସଂସ୍କୃତି ଏବଂ ପରମ୍ପରାର ଅବିଚ୍ଛେଦ୍ୟ ଅଙ୍ଗ କଣ୍ଢେଇ ମେଳଣକୁ ସାକାର ରୂପ ଦେଇଥିବାରୁ ପ୍ରଥମେ ଯେଉଁମାନେ ଅନୁଷ୍ଠାନ ଅର୍ଗାନାଇଜର ଅଛନ୍ତି, ସମସ୍ତ କୃତଜ୍ଞତା ଜଣାଇବି, ଅଭିନନ୍ଦନ ଜଣାଇବି। ତାଙ୍କର ଦୋଳ ପୂର୍ଣ୍ଣିମା, ପଞ୍ଚୁଦୋଳ, ରଥଦୋଳ ସେଟା ଆରମ୍ଭ ହୁଏ ବିଭିନ୍ନ କାର୍ଯ୍ୟକ୍ରମ, ଆଜି ତାରି ଗୋଟେ ଅଂଶ ବିଶେଷ। ଏବଂ ଇଏ ଗୋଟେ ଅଞ୍ଚଳ ପାତ୍ରପଡ଼ା ଭଗବାନପୁର, ଯେଉଁଠି ଆପଣ 100% ଭାଇଚାରା, ଏକତା, ସାମ୍ପ୍ରଦାୟିକ ସଦ୍ଭାବନା 100% ଉଦ୍ଭାସିତ ସମସ୍ତଙ୍କ ଭିତରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ। ଏ ପରମ୍ପରାକୁ ସେମାନେ ବଞ୍ଚେଇ ରଖିଛନ୍ତି, ଭାଇଚାରାକୁ ବଞ୍ଚେଇ ରଖିଛନ୍ତି। ମିଳନ ଏବଂ ମହାମିଳନ ପର୍ବକୁ, ଆମ ପରମ୍ପରାକୁ, ଆମ ସଂସ୍କୃତିକୁ, ଆମ ସଭ୍ୟତାକୁ ତାରି ମାଧ୍ୟମରେ ରୂପରେଖ ଦେଇ ସମସ୍ତଙ୍କ ମନ ଭିତରେ ଗୋଟେ ସଦ୍ଭାବନା ସୃଷ୍ଟି କରିବା ପାଇଁ ଯୋଉ ବ୍ୟବସ୍ଥା କରିଛନ୍ତି, ନିଶ୍ଚିତ ଭାବରେ ଆମେ ସମସ୍ତେ ତାକୁ ସହଯୋଗିତା ହାତ ବଢ଼େଇବା। ପ୍ରଶାସନ ଓ ସରକାର ମଧ୍ୟ ୟା ପ୍ରତି ଯଥେଷ୍ଟ ଯତ୍ନବାନ ହେବା ଦରକାର, କାରଣ ଆମ ପରମ୍ପରା, ଉତ୍କଳୀୟ ପରମ୍ପରା, ଉତ୍କଳୀୟ ସଂସ୍କୃତି ସମଗ୍ର ବିଶ୍ୱ ବିଦିତ। ତେଣୁ ଆମେ ଆମର ପରମ୍ପରାକୁ, ସଂସ୍କୃତିକୁ ଯଦି ଆମେ ସବୁ ସମୟ ସମାଜକୁ ମଜା କରି ଉଜ୍ଜୀବିତ ରଖିବା, ତାହେଲେ ଯେତେ ଅନୁଷ୍ଠାନ ଓଡ଼ିଶା ରାଜ୍ୟରେ ବିଭିନ୍ନ ଅର୍ଗାନାଇଜେସନ ବନ୍ଧୁବାନ୍ଧବ ଦ୍ୱାରା ବିଭିନ୍ନ ପଞ୍ଚାୟତର ବିଭିନ୍ନ ଗ୍ରାମାଞ୍ଚଳରେ କରାଯାଉଛି, ତାକୁ ମଧ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିବା ଦରକାର।
ଭଗବାନପୁର ପାତ୍ରପଡ଼ାର ଇଏ ଏକ ନିଆରା ପର୍ବ ଯେ କଣ୍ଢେଇ ମେଲଣ। ଆମେ ସବୁବେଳେ ଦେଖିଛନ୍ତି ଯେ ମେଲଣ ହୁଏ, ସେଥିରେ ଠାକୁର ଆସନ୍ତି ବିମାନରେ, କିନ୍ତୁ ଏଠି କଣ୍ଢେଇ ମାନେ ଆସନ୍ତି ବିମାନରେ। ଆଉ ଏଠି 5 ଦିନ ଧରି ଏ ଯାତ୍ରା ହେଇଥାଏ। ଆଜି ହଉଛି ଶେଷ ଦିନ। ବହୁତ ଖୁସି ଲାଗୁଛି ଏଠି ଆସିବା ପାଇଁ। ଆଉ ଏଇ ଯୋଉ ପରମ୍ପରା ରହିଛି, ଏ ପରମ୍ପରାକୁ ଗ୍ରାମବାସୀ ଆଉ ମୋର କର୍ପୋରେଟର ଭାଇ ଶମ୍ଭୁ ବାବୁ ସେ ଯେମିତି ଭାବରେ ନିଭାଉଛନ୍ତି, ବହୁତ ମାନେ ନିଜକୁ ଗର୍ବ ଅନୁଭବ ହଉଛି କି ଆମେ ଏଇ ଗାଁ ସଂସ୍କୃତିର ଲୋକ ବୋଲି। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। 5 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି। ଆପଣ ଦେଖନ୍ତୁ, ଭଜନ ସନ୍ଧ୍ୟା ମଧ୍ୟ ହଉଛି। ଠାକୁରମାନେ ପ୍ରସେସନରେ ଆସିଲା ଭଳି ଏଠି କଣ୍ଢେଇର ବିମାନ ଗୁଡ଼ିକ ସବୁ ପ୍ରସେସନରେ ମଧ୍ୟ ଆସେ। ଆପଣ ଦେଖିପାରୁଥିବେ, 10ରୁ ଉର୍ଦ୍ଧ୍ୱ ବିମାନ ମଧ୍ୟ ରହିଛି। ଆଉ ବହୁତ ସୁନ୍ଦର ନିଆରା ପରମ୍ପରା ଇଏ।
ଗାଁରେ କଣ୍ଢେଇ ମେଲଣ ଅନୁଷ୍ଠିତ ହେଉଛି, ତାକୁ ନେଇ କଣ ପ୍ରତିକ୍ରିୟା ରଖିବେ?
ମୋ ମାଟି, ମୋ ଗାଁ, ମୋ ୱାର୍ଡର 65 ନମ୍ବର ୱାର୍ଡର ମୋ ଗାଁ ଭଗବାନପୁର ପାତ୍ରପଡ଼ା। ଏଠି କଣ୍ଢେଇ ମେଳନ ଧୁମଧାମରେ 5 ଦିନ କାଳ ହଉଛି। ଏଟା ଗୋଟେ ଖୁସିର ଦିନ। ଇଏ ବହୁତ ଦିନର ପରମ୍ପରା, ଆଜିର ପରମ୍ପରା ନୁହଁ, ବହୁତ ଦିନ ପରମ୍ପରା। ତେଣୁକରି ଯାହା ଖୁସି ଲାଗୁଛି, 5 ଦିନ କାଳ ଏଠି ସୁରୁଖୁରୁରେ ଭଲ ହେଲା। ଆଜି ପିଲାମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଆମର ଯୋଉ ଅନ୍ଧ ଭାଇ ଭଉଣୀମାନେ ଆଜି ଭଜନ ପରିବେଷଣ କରୁଛନ୍ତି, ମୁଁ ସେମାନଙ୍କୁ ବି ଧନ୍ୟବାଦ ଦେଉଛି। ଯାହା ହଉ, ଏ ଅନୁଷ୍ଠାନ ଦୀର୍ଘସ୍ଥାୟୀ ହଉ, ମୁଁ ଏତିକି ପ୍ରଭୁଙ୍କ ପାଖେ, ଜଗନ୍ନାଥଙ୍କ ପାଖେ ନିବେଦନ।
ଗୋଟେ ଅନ୍ୟୁନ ପରମ୍ପରା ଆମ ଗାଁର। ବିଶେଷ ଭାବେ ମୁଁ ଭାବୁଛି ବୋଧେ କଣ୍ଢେଇ ମେଳନ ଆମେ ଆଉ ଓଡ଼ିଶାରେ କୋଉଠି ଦେଖିବା ପାଇଁ ପାଉନୁ। ଆପଣମାନଙ୍କର ଯୋଉ ଆମର ଇଲେକ୍ଟ୍ରୋନିକ୍ସ ମିଡିଆ ବା ପ୍ରିଣ୍ଟ ମିଡିଆରେ ବର୍ତ୍ତମାନ ଏଇଟା ପ୍ରସିଦ୍ଧ, ଓଡ଼ିଶା ପ୍ରସିଦ୍ଧ କଣ୍ଢେଇ ମେଳନ ବର୍ତ୍ତମାନ ଆମର ଛପା ଚାଲିଛି। ଏବଂ ଏ ବାବଦରେ ଆପଣମାନେ ଦେଖୁଛନ୍ତି, ପାରମ୍ପରିକ ଜିନିଷ ଯୋଉଟା ସବୁ ଲୁଚି ଯାଇଛି, ଆମର କମିଟି ତରଫରୁ ବର୍ତ୍ତମାନ ଆମେ ଏ ବର୍ଷ ଦ୍ୱିତୀୟ ବର୍ଷ ପାଇଁ ଏଥରକ ଆମେ ବଡ଼ କୋଦଣ୍ଡାରୁ ଆପଣଙ୍କର ସୂତା କଣ୍ଢେଇ ନାଚ ଏଠି ପ୍ରଦର୍ଶିତ ହେଉଥିଲା ଏବଂ ଅଞ୍ଚଳବାସୀ ବହୁତ ଏହାପରେ ବହୁତ ବର୍ତ୍ତମାନ ଆମକୁ ପ୍ରଶଂସା ସବୁ ଦଉଛନ୍ତି ଯେ ଯାହା ହଉ, ଆପଣମାନେ କମିଟି ତରଫରୁ ଏସବୁ ଜିନିଷ କରୁଛନ୍ତି। ଅବଭିୟସଲି ସବୁଠି ବଡ଼ ବଡ଼ ଯାତ୍ରା ହେଉଛି, ଆମ ପାଖରେ ଏତେ ଆର୍ଥିକ ସ୍ୱଚ୍ଛଳ ଆମେ ନୁହଁ। ତେଣୁ ଆମ ସୀମା ଭିତରେ ଆମେ ରହିକି ବର୍ତ୍ତମାନ ଏଇ ଯୋଉ ପାରମ୍ପରିକ ଜିନିଷ ଯେ ଲୋପ ପାଇଯାଉଛି, ଏଗୁଡ଼ିକ ଆମେ ଏଠି ସେମାନଙ୍କୁ ନିମନ୍ତ୍ରଣ କରୁଛୁ। ଆଜି ଆପଣ ଦେଖନ୍ତୁ, ଦିବ୍ୟାଙ୍ଗ ମାନେ।
ଆପଣମାନେ ଦେଖୁଥିବେ, ଏମାନେ ସବୁ ଗୋଟେ ଦିବ୍ୟାଙ୍ଗ, କିନ୍ତୁ ଏମାନଙ୍କୁ ଆମେ ଡାକି ଆଜି ଏମାନଙ୍କୁ ଖୁବ କମ ପଇସାରେ ଆଜି ଏମାନେ ଏଠି ଭଜନ ପରିବେଷଣ କରୁଛନ୍ତି। ଆକୁ ବି ଆମର ଶ୍ରୋତା ଆଜି ବହୁତ ମାନେ ପ୍ରଶଂସା କରୁଛନ୍ତି। ଆମର ଯୋଉମାନେ ଅତିଥି ଆସିଥିଲେ, ଆଜି ଆମର ମାନନୀୟ ମେୟର ସୁଲୋଚନା ଦାସ ଆସିଥିଲେ ସନ୍ଧ୍ୟାରେ ଏବଂ ଆମର ସ୍ଥାନୀୟ ବିଧାୟକ ଜଟଣୀର ଆମର ବିଭୂତି ଭୂଷଣ ବଳବନ୍ତରାୟ, ସେ ବି ଆସିଥିଲେ। ଆମର ଆଡିସନାଲ ଏସପି ରଜତ କୁମାର ରାୟ ବି ବର୍ତ୍ତମାନ ଆମ ସହିତ ଅଛନ୍ତି। ଆମ ସହିତ ଆମର ରୋଟରିଆନ, ବରିଷ୍ଠ ରୋଟରିଆନ ଅଶୋକ ସାମଲ ମଧ୍ୟ, ସେ ପ୍ରତିଦିନ ଆସୁଛନ୍ତି ଏବଂ ଗୋଟେ ସେ ବହୁତ ଖୁସି ହଉଛନ୍ତି ଯେ ଆପଣ ଯାହା ହଉ ଏଭଳି ଗୋଟେ ପରମ୍ପରା ଏ ରାଜଧାନୀ ଉପକଣ୍ଠ ଭଗବାନପୁରରେ ଆମେ ଦେଖିବାକୁ ପାଉଛୁ। ଅନ୍ୟ ସବୁଠି ଲୋକ ଅଲଗା, ଆଜିକାଲି ଇଲେକ୍ଟ୍ରୋନିକ୍ସ ମିଡିଆ ଏସବୁ ଯୁଗ ଯୋଉ ଆଗେଇ ଚାଲିଛି, ସେ ଅନୁଯାୟୀ ସବୁ ଲୋକ ପୁରୁଣା ଜିନିଷକୁ ଭୁଲିଗଲାଣି। ତେଣୁ ଆମେ ପ୍ରୟାସ କରୁଛୁ ଏଇ ଆମର ଏଇ ଛୋଟି ବସଣି କଣ୍ଢେଇ ମେଳନ ମାଧ୍ୟମରେ ପିଲାଙ୍କୁ ଆମେ ଆଜି ଦେଖନ୍ତୁ ଆପ୍ୟାୟିତ କରୁଛୁ। ଆଜି ଗୋଟେ ବହୁତ ବଡ ଧରଣର ବାଲ୍ୟ ଭୋଜି ଏଠି ଚାଲିଛି। ଗୋଟେ ଖୁସିର ମାହୋଲ ଆମ ଗାଁରେ 4-5 ଦିନ ହେଲା ଚାଲିଛି। ବିଶେଷ ଭାବେ ଗାଁ ଗ୍ରାମବାସୀଙ୍କ ସହିତ ଅଞ୍ଚଳବାସୀ ମଧ୍ୟ ଏଥିରେ ଓତପ୍ରୋତ ଭାବରେ ଜଡ଼ିତ ହୋଇଛନ୍ତି।